Hi friends, welcome back to our channel ଆଉ ହାପି ପଖାଳ ଦିବସ। ତ ଚାଲନ୍ତୁ, ଆମେ ବି ପଖାଳ ଦିବସ ପାଇଁ କିଛି ଛୋଟ ମୋଟ ପ୍ରିପାରେସନ୍ କରିନେବା। ତ ଚାଲନ୍ତୁ ଦେଖିନେବା ଆଜି ଆମର ମେନୁରେ କ'ଣ ଅଛି। ଦେଖନ୍ତୁ, ଏଠି ଆମ ଗାଁରୁ ଫ୍ରେଶ୍ ଫ୍ରେଶ୍ ନେଉଟିଆ ଶାଗ ଆଇଥିଲା। ତ ଏଟାକୁ ଆମେ ଭଲ ଭାବରେ ବାଛି ନେବା। ଶାଗ ଗୁଡ଼ାକୁ ଭଲ ଭାବରେ ବାଛିକି ଧୋଇକି କାଟି ନେବା। ଦେଖନ୍ତୁ, କଢ଼େଇରେ ତେଲ ଗରମ ହେଇଗଲାଣି। ବଡ଼ି ଗୁଡ଼ାକୁ ଚାଲନ୍ତୁ ଭାଜି ନେବା। ଆମର ବଡ଼ି ଭଜା ହେଇଗଲାଣି। ବାଇଗଣଟା ଚାଲନ୍ତୁ ଭଲ ଭାବରେ ଭାଜି ନେବା। ବାଇଗଣ ଭଜା ବି ହେଇଗଲାଣି। ଗୋଟେ ପ୍ଲେଟ୍ରେ କାଢ଼ିକି ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ଏଠି ଆମେ ଭେଣ୍ଡିକି ଧୋଇକି କାଟି ନେଇଥିଲୁ। ଟିକେ ଲୁଣ ଦେଇକି ଭାଜି ନେବା। ଭେଣ୍ଡିଟା ହେବା ପାଇଁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଟିକେ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଆମର ଭେଣ୍ଡି ଭଜା ବି ହେଇଯାଇଛି। କଢ଼େଇରେ ଟିକେ ତେଲ ଦେବା। ତେଲ ଗରମ ହେଇଗଲେ ଲଙ୍କା ଆଉ ସୋରିଷ ଫୁଟେଇ ନେବା। କାଟିକି ରଖିଥିବା ଶାଗକୁ ଦେଇଦେବା। ଭାଜିକି ରଖିଥିବା ବଡ଼ିକି ଟିକେ ଚୁରି ନେବା। ବଡ଼ି ଚୁରା ଗୁଡ଼ାକୁ ଶାଗରେ ଦେଇଦେବା। ନେଉଟିଆ ଶାଗରେ ବହୁତ ପାଣି ଥାଏ, ସେଥିପାଇଁ ବଡ଼ିଟାକୁ ପକାଇଦେଲେ ପାଣି ଗୁଡ଼ା ଆବସର୍ବ ହେଇଯାଏ। ଏଠି ଦେଖନ୍ତୁ, କିଛିଟା ରସୁଣ ଛେଚି ନେବା। ଏବେ ରସୁଣର ଶାଗରେ ପକାଇଦେବା, ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମ ଶାଗ ହେଇଯାଇଛି। ଦେଖନ୍ତୁ, ଆଜି ଆମେ ପଖାଳକୁ ମାଟି କଂସାରେ ସର୍ଭ କରୁଛୁ। ଶାଗ ଭଜା ଦେଇଦେବା, ଭେଣ୍ଡି ଭଜା। ଏଠି ଆମେ ଟମାଟୋକୁ ପୋଡ଼ିକି ରଖିଥିଲୁ, ଭଲ ଭାବରେ ଦଳି ନେବା। ରସୁଣ ଆଉ କଞ୍ଚା ଲଙ୍କା ଦେଇକି ବଡ଼ିଟାକୁ ଚୁରି ନେବା। ଦେଖନ୍ତୁ, ଆମ ପଖାଳ ଭାତ ପୁରା ରେଡ଼ି ଅଛି। ପଖାଳ ଭାତ ସାଙ୍ଗରେ ଆମର ଆଜି ଅଛି ବଡ଼ି ଚୁରା, ଶାଗ ଭଜା, ଭେଣ୍ଡି ଭଜା, ବାଇଗଣ ଭଜା ଆଉ ଟମାଟୋ ଦଳା। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।